ରମାଦେବୀ ବିଶ୍ୱବିଦ୍ୟାଳୟରେ ମହିଳା ଦିବସ ସେଲିବ୍ରେଟ୍ କରିବା ପାଇଁ ଯେଉଁ ସୁଯୋଗ ପାଇଛୁ, ତା ପାଇଁ ଆମେ ବହୁତ ଧନ୍ୟ ମନେ କରୁଛୁ। ବାକି ଯେମିତି କହିବି କି କଏନ୍ର ଗୋଟେ ଭାଗ ପୁରୁଷ ହେଲେ ଆଉ ଗୋଟେ ଭାଗ ମହିଳା, ଦୁଇଟା ସାଇଡ଼୍ ନହେଲେ କେବେ ବି କଏନ୍ ସମ୍ପୂର୍ଣ୍ଣ ହେବନି। ତ ବିଶ୍ୱରେ ପୁରୁଷ ଯେମିତି ରହିବେ, ମହିଳା ସେମିତି ରହିବେ। ତ ଦୁଇ ଜଣଙ୍କ କୋଅର୍ଡ଼ିନେସନରେ ଭାରତ ଆହୁରି ଆଗକୁ ଯିବ, ବିଶ୍ୱ ଆହୁରି ଆଗକୁ ଯିବ।
ଆମେ କହୁଛେ ମହିଳା ସଶକ୍ତିକରଣର କଥା ଆଜି, କିନ୍ତୁ ମହିଳାମାନେ କେତେ ଦୂର ସଶକ୍ତ ଏବଂ ସକ୍ଷମ ସେଇଟା ବି ଜାଣିବା ନିହାତି ଆବଶ୍ୟକ। ମହିଳାମାନେ ସବୁ ଦିଗରେ କେତେ ଅଗ୍ରଗତି କରିଛନ୍ତି, କେତେ ଉଚ୍ଚ ପଦବୀରେ ପର୍ଯ୍ୟନ୍ତ ହାସଲ କରିଛନ୍ତି, ସେଇଟା ବି ଜାଣିବା ନିହାତି ଆବଶ୍ୟକ। ଏହି ପ୍ରୋଗ୍ରାମରେ ଆସିକି ମାନେ ନିଜକୁ ମାନେ ଧନ୍ୟ ମନେ କରୁଛି ଯେ ଏମିତିଆ ପ୍ରୋଗ୍ରାମ ହେବା ଦ୍ୱାରା ଛାତ୍ରୀମାନେ ଏବଂ ମହିଳାମାନେ, ଇଭେନ୍ ପୁରୁଷମାନେ, ସେମାନେ ବି ପ୍ରେରିତ ହେଇପାରିବେ।
ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ, ନାରୀମାନଙ୍କୁ ସଚେତନ କରିବା ପାଇଁ ଏହି ଦିବସଟି ପାଳିତ କରାଯାଉଛି। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ତରରେ ନାରୀ ଯାଇକି ପହଞ୍ଚି ପାରୁଛି ଆଉ ପହଞ୍ଚି ପାରିବ ମଧ୍ୟ। ତେଣୁ ନାରୀମାନଙ୍କୁ ସଚେତନ ହେବା ଦରକାର ଆଉ ପୁରୁଷମାନଙ୍କ ସହିତ ସମକକ୍ଷ ହେଇ ରହିବା ଦରକାର।
हमारे जो भारत के राष्ट्रपति है और हमारे उड़ीसा विधानसभा के स्पीकर है, वो दोनों ही हमारे रमादेवी महिला विश्वविद्यालय के एलुमनाई हैं और ये बात हमें सबसे ज़्यादा गौरवान्वित करते हैं। और समाज में महिलाओं का शिक्षित होना और सशक्त होना कितना आवश्यक है, ये हमें इस बात से पता चलता है कि अगर एक महिला अगर पढ़ी लिखी होती है, सशक्त होती है, पूरे समाज को आगे ले जाने में सहायता करती है।
ୟୁଥ୍ କନକ୍ଲେଭ୍ ତ ଆସିଲା ପରେ ଆମେ ସମସ୍ତେ ଦେଖିଲୁ ଯେମିତି ବହୁତ ଜଣ ଦିଦିମାନେ ଆମର ଥିଲେ, ସେମାନଙ୍କୁ ଫେଲିସିଟେଟ୍ କରାଯାଇଥିଲା ବା ବହୁତ ଜଣ ଆମର ବଡ଼ ସିନିୟର ଭଉଣୀମାନେ ଥିଲେ, ସେମାନଙ୍କୁ ବି ମଧ୍ୟ ସମ୍ମାନିତ କରାଯାଇଥିଲା। ହୁଏତ ସେମାନେ ପାସ୍ ଆଉଟ୍ ହେଇଥାନ୍ତି, କିନ୍ତୁ ସେମାନଙ୍କ ସ୍କିଲ୍କୁ ବହୁତ ଆପ୍ରିସିଏଟ୍ କରିଦିଆଯାଇଥିଲା। ଆମେ ସେୟା ଶିଖିପାରିଲୁ, ବହୁତ ଭଲ ବି ଲାଗିଲା। ଗେଷ୍ଟମାନେ ବି ବହୁତ ଜିନିଷ ଆମକୁ ବୁଝେଇଲେ, ଶିଖେଇଲେ ଆଉ ଓମେନ୍ସ ଡେର ତାତ୍ପର୍ଯ୍ୟତା ତା ଉପରେ ବି ମଧ୍ୟ ଚର୍ଚ୍ଚା ଆଲୋକପାତ ହେଇଥିଲା। ଆମେ ସେ ଭିତରେ ବି ମଧ୍ୟ ସମସ୍ତେ ଯୋଗଦାନ ଦେଇଥିଲୁ।
Like today's event, the Youth Conclave and International Women's Day, that here we celebrate all the women's relating events here in Ramadevi, and I feel proud that to be a part of this university.